Hello everyone, welcome back to the channel. Jio POS ପ୍ଲସ୍ର ID password କେମିତି ପାଇବେ, ଏ ଭିଡ଼ିଓ ଡିଟେଲ୍ କଭର କରିବା। ଜିଓ POS ଦୁଇ ଷ୍ଟେଜ୍ରେ ଆପଣ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ହେଉଛି ଆପଣ ଅଫଲାଇନ୍ ମାଧ୍ୟମରେ, ଯେଉଁଟାକି ଜିଓ ଅଫିସକୁ ଯାଇକି, ଷ୍ଟୋରକୁ ଯାଇକି ଆପଣ ଜିଓ ସପ୍ ପାଇଁ ରିଟେଲ୍ ID ଆଣିପାରିବେ। ନେକ୍ସଟ ଫ୍ରେଣ୍ଡ, ଆପଣ ଅନଲାଇନ୍ ମାଧ୍ୟମରେ କେମିତି କରିବେ, ଏଇ ଭିଡ଼ିଓରେ ଦେଖିବା। ଅନଲାଇନ୍ ମାଧ୍ୟମରେ କରିବା ପାଇଁ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ଜିଓ POS light ଆପ୍ଲିକେସନରେ ଆପଣ ରେଜିଷ୍ଟ୍ରେସନ କରିବାର ଅଛି। ସେଇଠି ଆପଣଙ୍କ 1000 ଟଙ୍କାରୁ ଅଧିକ ଆପଣ ଆଡ଼୍ କରିବାର ଅଛି। ଆଡ଼୍ କଲା ପରେ ଆପଣଙ୍କ କମିଶନ ଯାହା ମିଳିବା କଥା ମିଳିବ। ଦେନ୍ ଫ୍ରେଣ୍ଡ, ଆପଣ ଅପଗ୍ରେଡ୍ ପାଇଁ ଆପଣଙ୍କ ଅପସନ୍ ଆସିବ। ଅପଗ୍ରେଡ୍ରେ ଆପଣ ଜିଓ POS ପ୍ଲସ୍ରେ ଆପଣ ପାଇଁ ରେଜିଷ୍ଟ୍ରେସନ କରାଇପାରିବେ। ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ଅଦରୱାଇଜ୍ ଆପଣ ମିସ୍ କରୁଛନ୍ତି, ତାହେଲେ ମିସଗାଇଡ୍ ହେଇପାରନ୍ତି। ନେବା ସର୍ବପ୍ରଥମେ ଫ୍ରେଣ୍ଡ, ଆପଣ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କେଉଁ କେଉଁ ଡକୁମେଣ୍ଟର ରିକ୍ୱାରମେଣ୍ଟ ହେଉଛି ଆପଣଙ୍କୁ ମୁଁ କହିଦେଉଛି, ଯେଉଁଟାକି ଆପଣ ଆଧାର card front page and back side ଆପଣ ଅପଲୋଡ଼ କରିବେ, ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ ସାଇଡ଼୍ ଆପଣ ଅପଲୋଡ଼ କରିବେ, କ୍ୟାନସେଲ୍ ଚେକ୍ ଆପଣଙ୍କ ଥାଏ ତାହେଲେ ଅପଲୋଡ଼ କରିବେ, କିମ୍ବା ଆପଣ ପାସବୁକ୍ ଫ୍ରଣ୍ଟ ସାଇଡ଼୍ ମଧ୍ୟ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା।
ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଆନ୍ତୁ। ଏଠି ଟାଇପ୍ କରନ୍ତୁ ଜିଓ ପୋସ୍ ଲାଇଟ୍। ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସ ତଳେ ବି ଲିଙ୍କ୍ ମିଳିଯିବ। ଏଇଠି ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହେଲା ପରେ ଏଠି ଓପନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଇଠି ସିମ୍ପଲି ଆପଣ ଗୋଟେ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବାର ଅଛି। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ OTP ଯିବ। ମୁଁ ଅଲୋ କରିଦେଉଛି। OTP verify ହେଇଯିବ। ଏଠି ସବମିଟ୍ କରିନେଉଛି। ମୁଁ ଆଗରୁ ଏଇଟା ଆପ୍ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ମୋତେ କୌଣସି ଡକ୍ୟୁମେଣ୍ଟ ଫିଲ୍ଅପ୍ କରିବାର ଆବଶ୍ୟକ ପଡ଼ିଲାନି। ଡାଇରେକ୍ଟ ମୋତେ ଓପନ୍ ହୋମ୍ ଡ୍ୟାସବୋର୍ଡ଼ରେ ଓପନ୍ ହେଇଗଲା। ଅଦରୱାଇଜ୍ ଆପଣ ଏଇଟା ଆପଣ ID create କରିବେ, ଡିଟେଲ୍ କାମ କରିବେ, ତାହେଲେ ହେବ। ଏଠି ପାସବୁକ୍, ଲୋଡ଼ ମନି, ରିଚାର୍ଜ ଦେଇଛି। ଏଠି ରିଚାର୍ଜରେ କ୍ଲିକ୍ କରିନେବେ ଆପଣ। ଏଇଠି ମୋବାଇଲ୍ ନମ୍ବର, ଯେଉଁ ନମ୍ବର ଫିଲ୍ଅପ୍ ରିଚାର୍ଜ କରିବା ଚାହୁଁଛନ୍ତି, ସେ ନମ୍ବର ଫିଲ୍ଅପ୍ କରିବେ ଆଣ୍ଡ ଆପଣ ରିଚାର୍ଜ କରିପାରିବେ। ୱାଲେଟ୍ରେ ଟଙ୍କା ଆଡ଼୍ କରିପାରିବେ। ଯେମିତି ଲୋଡ଼ ମନିରେ ମୁଁ କ୍ଲିକ୍ କରୁଛି। ଏଇଠି ଆପଣ 1000, 2000, 2500 ଏମିତି ଦେଇଛି। ତ ଆପଣ ଯେକୌଣସି ଅନ୍ କରିବେ, 1000 ଠାରୁ ଅର୍ନ କରିବେ। 1000ରୁ ତଳେ ଯଦି ଆଡ଼୍ କରୁଛନ୍ତି, ନେବନି। ଯେମିତି 1000 ଟଙ୍କା ଆଡ଼୍ କରୁଛି, ତାହେଲେ 1041 ଟଙ୍କା ଆପଣ ମିଳିଯାଉଛି, 41 ଟଙ୍କା ଆପଣଙ୍କୁ କମିଶନ। ଯଦି ଏଠି ଆପଣ 10,000 ଆଡ଼୍ କରୁଛନ୍ତି, ତାହେଲେ 410 ଟଙ୍କା ଆପଣଙ୍କ କମିଶନ ମିଳିଯାଉଛି। ଯେତେ ଟଙ୍କା ଆପଣ ଆଡ଼୍ କରିବେ, ସେ ଟଙ୍କା ଆପଣଙ୍କୁ କମିଶନ ମିଳିଯାଉଛି। ଆଡ଼୍ କଲା ପରେ ଆମେ ଏଠି ପ୍ରୋସିଡ଼ କ୍ଲିକ୍ କରିନେବା। ଏଇଠି ଫୋନ୍ପେ, ଗୁଗଲ୍ ପେ, ହ୍ୱାଟ୍ସଅପ୍, ମୋବିକ୍ୱିକ୍ ଯେକୌଣସି ଆପଣ କିମ୍ବା ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟରେ ଆପଣ ନେଇପାରିବେ। ଆମେ ଫୋନ୍ପେରେ କ୍ଲିକ୍ କରିନେବା। ଆଣ୍ଡ ଫ୍ରେଣ୍ଡ, ଏଇଟା ଆପଣ ଟଙ୍କା ଆଡ଼୍ କରିପାରିବେ। ଡିଟେଲ୍ ପ୍ରୋସେସ୍ ଆପଣ ଜାଣିଥିବେ। ଦେଖିପାରୁଥିବେ, ଆମେ 1000 ଟଙ୍କା ଆଡ଼୍ କଲା ପରେ ଆମକୁ 41 କମିଶନ ମିଳିଛି। ଏଇଟା ହେଉଛି ଆପଣଙ୍କ କମିଶନ। ଯଦି ଆପଣ ଅଧିକ ଆଡ଼୍ କରୁଛନ୍ତି, ଅଧିକ ଟଙ୍କା ମିଳିବ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଏଇଠି ଆପଣଙ୍କୁ 4.5%ର କମିଶନ ମିଳିଯାଉଛି। ତ ସେଇଠି ଆପଣଙ୍କର ଯଦି ଜିଓ POS ପ୍ଲସ୍ରେ ଆପଣଙ୍କୁ 6.5% something commission ମିଳିଯାଉଛି। ତ ସେଇଠି ଆପଣ ଜିଓ POS ID କେମିତି ପାଇବେ, ଚାଲନ୍ତୁ ଜାଣିବା। ରେଜିଷ୍ଟ୍ରେସନ କରିବା ପରେ ସର୍ବପ୍ରଥମେ ଆପଣ ପ୍ରୋଫାଇଲ୍ ଅପସନରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଡିଟେଲ୍ ଶୋ ହେବ। ଆପଣଙ୍କ PRIM ID, ଆପଣ ଏଇଟାକୁ ମନେ ରଖନ୍ତୁ, ତାପରେ ଅପଡେଟ୍ କରନ୍ତୁ। ଅଦରୱାଇଜ୍ ପରେ ଆପଣଙ୍କ ବ୍ୟାକ୍ ପୁଣି ଥରେ ବ୍ୟାକ୍ ଆସିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଆପଣ ଅପଗ୍ରେଡ୍ ଆର୍ନ ମୋଡ଼ରେ କ୍ଲିକ୍ କରିନିଅନ୍ତୁ। ଏଇଠି ସେକେଣ୍ଡ ଅପସନ୍ ଆପଣ ଚୁଜ୍ କରିନିଅନ୍ତୁ। ଏଇଠି ପ୍ରୋସିଡ୍ କରିନିଅନ୍ତୁ। ଏଇଠି ଆଲୋ କରିନିଅନ୍ତୁ। ଯାହା ନାଁରେ ସିମ୍ ଅଛି, ଡିଟେଲ୍ ଓପନ୍ ହେଇଯିବ। ଏଇଠି ତାଙ୍କର ଆଧାର ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣଙ୍କର ଫ୍ରଣ୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବାର ଅଛି। ସର୍ବପ୍ରଥମେ ଆପଣ ଏଇଟାକୁ 2 MB less ଦେନ୍ରେ କରନ୍ତୁ, 100 KB ମୋର୍ ଦେନ୍ରେ କରନ୍ତୁ। ଆପଣ ପ୍ରଥମେ ଫଟୋ କାଢ଼ି ନିଅନ୍ତୁ, ଦେନ୍ କ୍ରପ୍ କରିକି ଏଠି ଗ୍ୟାଲେରୀରେ କ୍ଲିକ୍ କରି ନିଅନ୍ତୁ, ଦେନ୍ ଅପଲୋଡ଼ କରନ୍ତୁ। ଯେମିତି ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ହେଲା ପରେ ଆପଣ ବ୍ୟାକ୍ ଭ୍ୟୁରେ ମଧ୍ୟ ଆପଣ ଅପଲୋଡ଼ କରିନିଅନ୍ତୁ। ଗ୍ୟାଲେରୀରେ ସୁଇଚ୍ କରିନିଅନ୍ତୁ। ଦେନ୍ ବ୍ୟାକ୍ ସାଇଡ଼୍ ବି ଆପଣ ଓପନ୍ କରିନିଅନ୍ତୁ। ଅପଲୋଡ଼ କଲା ପରେ ଆପଣ ଏଠି ସବମିଟ୍ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ରେଜିଷ୍ଟ୍ରେସନ୍ ପାନ୍ ନମ୍ବର ଡିଟେଲ୍ ମାଗୁଛି। ଏଇଠି ଆପଣ ପାନ୍ ନମ୍ବର ଫିଲ୍ଅପ୍ କରନ୍ତୁ। ପାନ୍ ଫିଲ୍ଅପ୍ କଲା ଏଠି ଭ୍ୟାଲିଡିଟି କ୍ଲିକ୍ କରିନିଅନ୍ତୁ। ଅପଲୋଡ଼ କରିନେବେ। ସକ୍ସେସ୍ ହୋଇଗଲା, ଆପଣ ସବମିଟ୍ କରିନିଅନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣଙ୍କ ୱାର୍କ ଲୋକେସନ୍ ଆପଣ ଚୁଜ୍ କରିନେବେ। ସିମ୍ପଲି ଆପଣ ଲୋକାଲ ମିରେ କ୍ଲିକ୍ କରିନେବେ, ଦେନ୍ ସବମିଟ୍ କରିନେବେ। ଆପଣ ସବ୍ ଏଗ୍ରେଟ୍ ହେଲା ପରେ ଆପଣ ସବମିଟ୍ କରିନେବେ। ହାଉସ୍ ନମ୍ବର କିମ୍ବା ଆପାର୍ଟମେଣ୍ଟ ନମ୍ବର ଫିଲ୍ଅପ୍ କରିବେ। ଏଇଠି ଷ୍ଟେଟ୍, ପିନ୍କୋଡ଼୍ ରହିବ, ସିଟି ରହିବ, ଲୋକେସନ୍ ଡିଟେଲ୍ ଆପଣ ରହିଯିବ। ଡିଟେଲ୍ ଫିଲ୍ଅପ୍ କଲା ପରେ ଏଇଠି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ମୋବାଇଲକୁ OTP ଯିବ। OTP ଆପଣ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିଦେଉଛି। ଦେନ୍ ଆପଣ ଏଠି ସବମିଟ୍ କରିନେବେ। "Thank you for sign up the Jio POS Lite. Detail being verify" ହେଇଯାଇଛି। ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ନମ୍ବରକୁ ଜିଓ POS ଲାଇଟ୍ର ID send କରିଦିଆଯିବ। ସେଇଟାକୁ ID ପାଇଲା ପରେ ଆପଣ ଫରଗେଟ୍ କରିପାରିବେ। ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଅପଲୋଡ଼ କରିଦେବା। ନେକ୍ସଟ ଫ୍ରେଣ୍ଡ, ଆପଣ ସିମ୍ କାର୍ଡ଼ ଆକ୍ଟିଭେସନ୍ କେମିତି କରିବେ, ରିଚାର୍ଜ କେମିତି କରିବେ, ରିଚାର୍ଜ ପାଇଁ କମିଶନ୍ କ'ଣ, ଆପଣ ଡିଟେଲ୍ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆମେ ଅପଲୋଡ଼ କରିଦେବୁ। ଏଇଟା ଥିଲା ଫ୍ରେଣ୍ଡ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଯଦି ଆପଣ ଜିଓ POS light ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଇଜିଲି ୱିଦିନ୍ 4ରୁ 5 ଘଣ୍ଟା ଭିତରେ ଆପଣଙ୍କୁ ID password, Jio POS ପ୍ଲସ୍ର ID password ପାଇପାରିବେ। I hope guys like this video and subscribe to our YouTube channel Online 0.2.